ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ସନ୍ତୋଷ କୁମାର ଦାସ ଆପଣମାନଙ୍କୁ ମୋର ଚ୍ୟାନେଲ ମହର୍ଷି ଆଷ୍ଟ୍ରୋ ଆଣ୍ଡ ବାସ୍ତୁ ରିସର୍ଚ୍ଚକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଗତ ଏପିସୋଡ ଆମେ ତୁଳା ରାଶି ବିଷୟରେ ଆଲୋଚନା କରିଥିଲେ। ଆଜିର ଏପିସୋଡ ଆମେ ବିଛା ରାଶି ବିଷୟରେ ଆଲୋଚନା କରିବା। ବୃହସ୍ପତି ଚଳନର ପ୍ରଭାବ ବିଛା ରାଶିର ବ୍ୟକ୍ତିମାନଙ୍କ ଉପରେ କିଭଳି ରହିବ, କି କି ଶୁଭଫଳ ଅଶୁଭଫଳ ଦେବ, ସେ ବିଷୟରେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ପ୍ରତ୍ୟେକ ଏପିସୋଡ ମୁଁ ଦୁଇଟା ଚିତ୍ର ମାଧ୍ୟମରେ ଆପଣମାନଙ୍କୁ ବୁଝେଇଥାଏ। ଗୋଟେ କଥା ଦେଖନ୍ତୁ, ମୁଁ ତ ଏମିତି ଆପଣମାନଙ୍କୁ କହିଦେଇଥାନ୍ତି କି ବୃହସ୍ପତି ଚଳନ ପ୍ରଭାବ ଆପଣମାନଙ୍କ ଆର୍ଥିକ ଜୀବନ ଉପରେ ଏଇଆ ରହିବ, ସାମାଜିକ ଜୀବନ ଉପରେ ଏଇଆ ରହିବ, ବୈବାହିକ ଜୀବନ ଉପରେ ଏଇଆ ରହିବ କହିଦେଇଥାନ୍ତି। ମୁଁ ଏମିତି ଚିତ୍ର ମାଧ୍ୟମରେ ବୁଝିବାର କାରଣ ହଉଛି, ଦେଖନ୍ତୁ, ବହୁତ ଦର୍ଶକ ବନ୍ଧୁ ଫୋନ କରୁଛନ୍ତି, ସାର୍ ଆପଣ ଖାଲି ଏମିତି ଫଳାଫଳ କହିଦିଅନ୍ତୁ, ଟିକେ ଟିକେ ବୁଝାନ୍ତୁନି। ଆଉ ବହୁତ ଦର୍ଶକ ଫୋନ କରୁଛନ୍ତି କି ନାଇଁ ସାର୍, ଏ ବିଷୟରେ ଏପିସୋଡ କରନ୍ତୁ, ସେ ବିଷୟରେ ଏପିସୋଡ କରନ୍ତୁ। ଯୋଉମାନେ ଶିଖୁଛନ୍ତି, ଜ୍ୟୋତିଷ ଶାସ୍ତ୍ର ଶିଖୁଛନ୍ତି ବା ଶିଖିଛନ୍ତି, ସେମାନେ ଟିକିନିକି ବୁଝେଇଲେ ସେମାନେ ବୁଝିପାରିବେ। ଦ୍ୱିତୀୟ କଥା, ଆଜିକାଲି କାହାର ଗୋଟେ ପେଟ ଗ୍ୟାସ୍ ହେଲେ ଯାଇ କିଏ ଗୋଟେ କହୁଛି, ଭାଇ ମୋ ପେଟ କାହିଁ ଗ୍ୟାସ୍ ହଉଛି? ନା ତୁ ଯାହା ଗୋଟେ ସେ ପ୍ୟାନ୍ ଫଟି ଖାଇଦେ, ତୁ ଯାହା ଗୋଟେ ସେ ଡାଇଭଲ ଖାଇଦେ। ହଁ ନା ନାଇଁ? ସମ୍ୟକ ଧାରଣା ସମସ୍ତେ ସେମିତି। ଆପଣ ଟିକେ ସମ୍ୟକ ଧାରଣା ରହୁ, ଆପଣ ଟିକେ ଜାଣନ୍ତୁ। କିଏ ଗୋଟେ କଣ କହିଦେଲା ଅନ୍ଧ ଭାବରେ ଆପଣ ତ ଗ୍ରହଣ କରି ନିଅନ୍ତୁନି। ପ୍ରକୃତରେ କାହିଁକି ଏମିତି ହଉଛି, ଗୋଟେ ଗ୍ରହ ଗୋଟେ ଭାବରେ ରହିଲେ କଣ ଫଳ ଦଉଛି, ଦ୍ୱିତୀୟ ଭାବକୁ ଗଲେ କଣ ଫଳ, ସେଇଥିପାଇଁ ମୁଁ ଦିଟା ଚିତ୍ର ମାଧ୍ୟମରେ ଆପଣଙ୍କୁ ବୁଝେଇଥାଏ। ଦ୍ୱିତୀୟ କଥା ଦେଖନ୍ତୁ, ପ୍ରଥମ ଚିତ୍ରରେ ଆପଣ ଦେଖିବେ ବୃହସ୍ପତି ଅଛନ୍ତି ଆପଣ ମିଥୁନ ରାଶିରେ, ଦ୍ୱିତୀୟ ଚିତ୍ରରେ ବୃହସ୍ପତି ଅଛନ୍ତି କର୍କଟ ରାଶିରେ। ହେଲା କି? ତେଣୁ ଏଇ ଯୋଉ ଗୃହ ପରିବର୍ତ୍ତନ କଲେ, ଅଷ୍ଟମ ଭାବରେ ଥିଲେ, ଏଠି ନବମ ଭାବରେ ରହିଲେ। ତେଣୁ ଯୋଉ ରାଶି ପରିବର୍ତ୍ତନ କଲେ, ସେଇ ଅନୁସାରେ ବିଭିନ୍ନ ରାଶି ଉପରେ ତାର ପ୍ରଭାବ ପଡିଥାଏ। ହେଲା, ସେଇ ଅନୁସାରେ ପ୍ରେଡିକ୍ସନ ଆମେ କରିଥାଏ। ସେଇଥିପାଇଁ ଦୁଇଟା ଚିତ୍ର ମାଧ୍ୟମରେ ମୁଁ ବୁଝେଇଥାଏ। ଏବେ ଆସିବା ଆମେ ଦେଖିବା ବୃହସ୍ପତି। ଆମେ ପ୍ରଥମେ ବୁଝିବା ବୃହସ୍ପତି ଚଳନ କଣ, ଗ୍ରହ ଚଳନ କଣ। ଆମେ ଏଇ ଯୋଉ ହେଲା ଆମର ଜାତକ ଗୋଟେ କୁଣ୍ଡଳୀର ଚିତ୍ର ଥିବ। ଏଇ ଯୋଉ କୁଣ୍ଡଳୀ ହେଲା, ଏ କୁଣ୍ଡଳୀ ହଉଛି 360 ଡିଗ୍ରୀ। ଏ 360 ଡିଗ୍ରୀ ଇଏ ଗୋଟେ କୁଣ୍ଡଳ। ଆକୁ କୁଣ୍ଡଳୀ କାହିଁକି କହନ୍ତି? ଏ ଗୋଟେ କୁଣ୍ଡଳ ସଦୃଶ। ଆମେ ଗୋଟେ ଏମିତି ଗାର ଟାଣିଛେ, ପ୍ରକୃତରେ ଏସବୁ ଗାର ନୁହଁ। ଆମେ ବୁଝିବା ପାଇଁ, ଆମ ବୁଝିବା ପାଇଁ ଆମେ ଗୋଟେ ଚିତ୍ର କାଟିକିରି ତାକୁ ଗାର ଟାଣିକିରି ଆମେ ତାକୁ 12 ଭାଗ କରିଛେ। ହେଲା, ପ୍ରକୃତରେ ଯୋଉ ଗ୍ରହ ମାନେ ବୁଲନ୍ତି, ଆମେ ଗ୍ରହ ଗୁଡା ଯେମିତି ନାଁ ଲେଖୁଛେ, ଗୋଟେ ଏଠି ନାଁ ତାର ଲେଖି ଦଉଛେ, ଆମେ ଗ୍ରହ ମାନଙ୍କୁ ଦେଖିପାରୁଛେ କି? ସେମିତି ଏଇ ଯୋଉ ଗାର ଟାଣିଛେ, ଏ ହଉଛି ଗୋଟେ ଗୋଟେ ବିନ୍ଦୁ, ବୁଝିପାରିଲେ? ଗୋଟେ ସୀମାରେଖା। ଆମେ ଗୋଟେ ଯେମିତି ଆମ ଜମିରେ ଗୋଟେ ହିଡ ଦଉଛେ, ଭେଡା ଦଉଛେ, ସେମିତି ଗୋଟେ ଗୋଟେ ପାର୍ଟିସନ କରୁଛି। ଗୋଟେ ରାଶି ବୃଷ ରାଶି ଆଉ ମିଥୁନ ରାଶି ଭିତରେ ଗୋଟେ ବିନ୍ଦୁ। ଏ ବିନ୍ଦୁ ଟିକେ କ୍ରସ କଲେ ଏପଟେ ହେଇଗଲା ମିଥୁନ ରାଶି, ଏ ବିନ୍ଦୁ ଏପଟେ ରହିଲେ ହେଲା ବୃଷ ରାଶି। ବୁଝିପାରିଲେ କି? ସେ ବହୁତ ଜିନିଷ ଅଛି, ଫିର ବି ଆପଣ ଖାଲି ସମ୍ୟକ ଜାଣନ୍ତୁ। ହେଲା, ତେଣୁ ଏଇ ଯୋଉ କୁଣ୍ଡଳୀ କି ଗ୍ରହ ମାନେ ସବୁବେଳେ ପରିକ୍ରମା କରି ବୁଲନ୍ତି ବା ଚାଲନ୍ତି, ଗୋଟିଏ ରାଶିରୁ ଆଉ ଗୋଟେ ରାଶିକି ଆସନ୍ତି। ଏ ଯୋଉ ଗୋଟିଏ ରାଶିରୁ ଆଉ ଗୋଟେ ରାଶି ସେ ଆସନ୍ତି, ସେଇ ଅନୁସାରେ ପ୍ରେଡିକ୍ସନ ଆପଣ ଦି ପ୍ରକାର ହେଇଯାଏ। ହେଲା, ତେଣୁ ଏଇ ଯୋଉ ସମ୍ପୂର୍ଣ୍ଣ କୁଣ୍ଡଳୀ ହେଲା ଆପଣ 360 ଡିଗ୍ରୀ, ପ୍ରତ୍ୟେକ କୁଣ୍ଡଳୀ ହେଲା, ଏଇ ପ୍ରତ୍ୟେକ ରାଶି ହେଲା 30 ଡିଗ୍ରୀ। ଏଇ 30 ଡିଗ୍ରୀ ଗ୍ରହମାନେ ଅତିକ୍ରମ କରିବା ପାଇଁ ସମୟ ନେଇଥାନ୍ତି। ବୃହସ୍ପତି ଗୋଟିଏ ରାଶିକି ଅତିକ୍ରମ କରିବା ପାଇଁ 13 ମାସ ସମୟ ନେଇଥାନ୍ତି। ହେଲା, ରବି 30 ଦିନ ସମୟ ନେଇଥାନ୍ତି, ଚନ୍ଦ୍ର ରବି ଆପଣଙ୍କର ଗୋଟେ ମାସ ବା 30 ଦିନ ସମୟ ନେଇଥାନ୍ତି, ଚନ୍ଦ୍ର 2.5 ଦିନ ସମୟ ନେଇଥାନ୍ତି, ବୃହସ୍ପତି 13 ମାସ ସମୟ ନେଇଥାନ୍ତି, ଶୁକ୍ର ଆପଣଙ୍କର 30 ଦିନ ସମୟ ନେଇଥାନ୍ତି, ବୁଧ 21 ଦିନ ସମୟ ନେଇଥାଏ, ମଙ୍ଗଳ ଆପଣ 1.5 ମାସ ସମୟ ନେଇଥାନ୍ତି, ଶନି ସବୁଠୁ ଅଧିକା ସମୟ 2.5 ବର୍ଷ ନେଇଥାଏ ଏବଂ ରାହୁ କେତୁ ଆପଣ 1.5 ବର୍ଷ ଲେଖା ବା 18 ମାସ ଲେଖା ସମୟ ନେଇଥାନ୍ତି। ତେଣୁ ଆମେ ଜାଣିଲେ ବୃହସ୍ପତି ଗୋଟେ ରାଶିକି ଅତିକ୍ରମ କରିବା ପାଇଁ 13 ମାସ ସମୟ ନେଇଥାଏ, ଗୋଟେ ରାଶିରେ ବୃହସ୍ପତି 13 ମାସେ ରୁହନ୍ତି। ହେଲା କି? ସେମିତି ବୃହସ୍ପତି କେବେ ଆସିବେ ଆପଣଙ୍କ ମିଥୁନ ରାଶି କେବେ ଆସିବେ ନା ବୃହସ୍ପତି 14 ମେ କୁ, 14 ମେ ରାତି 11ଟା 20 ମିନିଟରେ ବୃହସ୍ପତି ଆସିବେ ବୃଷର ମିଥୁନକୁ। 14 ମେ ରାତି 11ଟା 20 ମିନିଟରେ ବୃହସ୍ପତି ଆସିବେ କୋଉଠୁ? ବୃଷରୁ ମିଥୁନକୁ। ରହିବେ କେତେ ଦିନ ନା 18 ଅକ୍ଟୋବର, 18 ଅକ୍ଟୋବର ଯାଏ ରହିବେ। ହେଲା, ଦେଖନ୍ତୁ ମୁଁ କହିଥିଲି କି ଆପଣ ମନେ ମନେ ପ୍ରଶ୍ନ ଉଠିବ, 14 ମେ ରହିଲେ, 18 ଅକ୍ଟୋବରରେ ଯାଏ ରହିଲେ, ତାପରେ 18 ଅକ୍ଟୋବରରୁ ବୃହସ୍ପତି ପଳେଇ ଆସିବେ କୋଉଠି ନା କର୍କଟ ରାଶି। ତାହେଲେ ବୃହସ୍ପତି ମିଥୁନ ରାଶିରେ କେତେ ଦିନ ରହିଲେ? 7 ମାସ ରହିଲେ। 7 ମାସ ରହିଲେ। ହେଲା, ତ ବୃହସ୍ପତି ରହଣୀ କାଳ ହଉଛି 13 ମାସ, 7 ମାସ କଣ ରହିଲେ, କାହିଁକି 7 ମାସ ରହିଲେ? ଆପଣ ମନେ ମନେ ନିଶ୍ଚିତ ପ୍ରଶ୍ନ ଉଠିବ। ଦେଖନ୍ତୁ, ଏଇ ଯୋଉ ଗ୍ରହ ମାନେ କଣ କରନ୍ତି, ଯୋଉ ଏମାନେ ବୁଲନ୍ତି ଗୋଟେ କୁଣ୍ଡଳୀରେ ଯୋଉ ବୁଲନ୍ତି, ସିଏ ବେଳେ ବେଳେ କଣ କରନ୍ତି, ଚିରାଚରିତ ଗତି ଠାରୁ ବେଳେ ବେଳେ କ୍ଷିପ୍ର ଗତିରେ ବୁଲନ୍ତି। ଏଇ କ୍ଷିପ୍ର ଗତି କୁହନ୍ତି ଅତିଚାର ଗତି। ହେଲା, ଏଇ ଯୋଉ 7 ମାସରେ ଅତିକ୍ରମ କରିଗଲେ, ଅତିଚାର ଗତିରେ ସେ 7 ମାସରେ ଅତିକ୍ରମ କରି ଗଲେ। ହେଲା, ଯୋଉ 7 ମାସ ଗୋଟେ ରାଶି 13 ମାସ ରହିବା କଥା, 7 ମାସରେ ଅତିକ୍ରମ କଲେ 13 ମାସ ଲାଗିବା କଥା, ଆକୁ ଅତିଚାର ଗତି କୁହାଯାଏ। ଦେଖନ୍ତୁ, ପ୍ରତ୍ୟେକ ଜିନିଷ, ସବୁଗୁଡା ଜିନିଷ, ଏଇ ଯୋଉ ଗତି, ଗ୍ରହ ମାନଙ୍କ ଗତି ବା ସ୍ଥିରତା ବହୁତ ଅଛି। ଆପଣଙ୍କର ଅତିଚାର ଗତି ଅଛି, ଅସ୍ତାଙ୍ଗତ ଗତି ଅଛି, ସମାଗମ ଅଛି, ଆରୋହଣ ଅଛି, ଅବରୋହଣ ଅଛି, ବକ୍ରି ଅଛି, ଗୋଟେ ବକ୍ର ଅତିଚାର ଗୋଟେ ଅଛି, ଅସ୍ତଗତ ଅଛି, ଗ୍ରହ ଯୁଦ୍ଧ ଅଛି, ସ୍ତମ୍ଭନ ଅଛି। ଏ ଗ୍ରହ ମାନଙ୍କର ଗତି ଆଉ ସ୍ଥିରତା, ଏ ସବୁଗୁଡା ଆଲୋଚନା କରିବା ସମ୍ଭବ ନୁହଁ। ଏବଂ ଦ୍ୱିତୀୟ କଥା, ଗୋଟେ ୟୁଟ୍ୟୁବର ଗୋଟେ ଟାଇମ ପିରିୟଡ ଥାଏ, ସେ ଟାଇମ ପିରିୟଡ ଭିତରେ ମୋତେ ଭିଡିଓ ସାରିବାକୁ ପଡେ। ଦ୍ୱିତୀୟ କଥା, ଯୋଉମାନେ, କାହିଁକି ମୁଁ କହୁଛି, ବହୁତ ଦର୍ଶକ ବନ୍ଧୁ ସେମାନେ ଶିଖିବା ପାଇଁ ଚାହୁଁଛନ୍ତି, ଜାଣିବା ପାଇଁ ଚାହୁଁଛନ୍ତି। ଯୋଉମାନେ ଶିଖିବା ପାଇଁ ଚାହୁଁଛନ୍ତି, ମୁଁ ଭିଡିଓରେ ମୋର ନମ୍ବର ଦଉଛି, ସେ ନମ୍ବର ମତେ କଣ୍ଟାକ୍ଟ କରନ୍ତୁ। ନିଶ୍ଚିତ ଭାବରେ ଶିଖିବାରେ କିଛି ନାହିଁ। ଆପଣ ଚାହିଁଲେ ଯଦି ଦୁନିଆରେ କୌଣସି ଜିନିଷ impossible is nothing a word. I am impossible means I am possible. IMPOSSIBLE, I am possible, nothing is impossible. ତ ଆପଣ ଚାହିଁଲେ ବୁଝିପାରିବେ, ଚେଷ୍ଟା କଲେ ଶିଖିପାରିବେ, କିଛି ଅସୁବିଧା ନାହିଁ। ତେଣୁ ଏଇ ଯୋଉ ଗ୍ରହ 7 ମାସରେ ଅତିକ୍ରମ କଲେ, ବୃହସ୍ପତି ଅତିଚାର ଗତିରେ ଅତିକ୍ରମ କଲେ ଏବଂ ଅତିଚାର ଗତିରେ ଥିଲେ ଗୋଟେ ଗ୍ରହ ଶୁଭ ଫଳ ଦିଏ ନାହିଁ। ଏଥର ମୁଁ ଏତେ କଥା କହିବାର କାରଣ ହଉଛି, ଅତିଚାର ଗତିରେ ଗୋଟେ ଗ୍ରହ ଶୁଭ ଫଳ ଦିଏ ନାହିଁ। ଯେତେ ଭିଡିଓ ଆପଣ ଦେଖୁଥିବେ, ଏମିତି ଟିକିନିଖି କେହି ଆପଣ ବୁଝଉ ନଥିବ, ବୁଝିପାରିଲେ କି? ଆପଣମାନେ ସବୁବେଳେ ଦେଖୁଥିବେ, ଏ ବୃହସ୍ପତି ରହିଲେ ଆପଣ ଭାଗ୍ୟ ଭାବେ ରହିଲେ, ସେ ଅମକ କଲେ ଟିକିନିଖି। କାହିଁକି ମୁଁ କହୁଛି, ଯଦି ବୃହସ୍ପତି 7 ମାସ, ଆପଣ ମାନେ ନିଶ୍ଚିତ ପ୍ରଶ୍ନ, 7 ମାସରେ କଣ ରହିଲେ, 7 ମାସରେ କାହିଁକି ଅତିକ୍ରମ କରିଗଲେ, 13 ମାସ ରହିବା କଥା 7 ମାସ କାହିଁ ରହିଲେ? ନା, 7 ମାସ ଯୋଉ ସେ ଅତିଚାର ଗତିରେ ଅତିକ୍ରମ କଲେ ଏବଂ ଅତିଚାର ଗତିରେ ଥିଲେ ଗୋଟେ ଗ୍ରହ ଶୁଭ ଫଳ ଦିଏ ନାହିଁ। ତାମାନେ 14 ମେରୁ 18 ଅକ୍ଟୋବର ଯାଏ ଆମେ ଗୋଟିଏ ପ୍ରେଡିକ୍ସନ କରିବା ଅତିଚାର ଗତି ଉପରେ। 18 ଅକ୍ଟୋବରରୁ ବୃହସ୍ପତି ପଳେଇ ଆସି ପୁଣି କୋଉଠି ନା କର୍କଟ ରାଶି ପଳେଇ ଆସିବେ। ରହିବେ କେତେ ଦିନ ନା 3 ଡିସେମ୍ବର ଯାଏ। 18 ଅକ୍ଟୋବରରୁ 3 ଡିସେମ୍ବର ଯାଏ ରହିବେ କର୍କଟ ରାଶିରେ। ଆଉ ଗୋଟେ ପ୍ରକାର ପ୍ରେଡିକ୍ସନ କରିବା, କର୍କଟକୁ ପଳେଇଲେ ଆଉ ଗୋଟେ ପ୍ରକାର ପ୍ରେଡିକ୍ସନ ହବ। ପୁଣି ଆପଣ 3 ଡିସେମ୍ବରରୁ ସେ ପଳେଇଯିବେ କୋଉଠିକି ନା ପୁଣି ମିଥୁନ ରାଶି ପଳେଇଯିବେ। 3 ଡିସେମ୍ବରରୁ ମିଥୁନ ରାଶି ପଳେଇଯିବେ। ରହିବେ କୋଉ ଯାଏ ନା 11 ମାର୍ଚ୍ଚ 2026, 11 ମାର୍ଚ୍ଚ 2026 ଯାଏ ବକ୍ରି ଅବସ୍ଥାରେ ରହିବେ ବୃହସ୍ପତି 3 ଡିସେମ୍ବର ଯେ। ତା ପୂର୍ବରୁ ବୃହସ୍ପତି 12 ନଭେମ୍ବରରେ, 12 ନଭେମ୍ବରରେ ବକ୍ରି ହେଇଯିବେ, କର୍କଟରେ ବକ୍ରି ହେଇଯିବେ। ହେଲା, ତାପରେ 3 ଡିସେମ୍ବର ପଳେଇବେ। ତାମାନେ 3 ଡିସେମ୍ବରରୁ ଯେତେବେଳେ ଗୃହ ପରିବର୍ତ୍ତନ କରିବେ, ପୁଣି ମିଥୁନକୁ ଯିବେ। ଆମେ 3 ଡିସେମ୍ବର 11 ମାସ ଯାଏ ଗୋଟେ ପ୍ରକାର ପ୍ରେଡିକ୍ସନ କରିବା। ହେଲା, ଆମେ ଦୁଇଟା ପର୍ଯ୍ୟାୟରେ ପ୍ରେଡିକ୍ସନ କରିବା, ବୁଝିପାରିଲେ କି? ତିନିଟା ପର୍ଯ୍ୟାୟ, ଦୁଇଟା ନା ତିନିଟା ପର୍ଯ୍ୟାୟରେ। ପ୍ରଥମେ 14 ମେରୁ 18 ଅକ୍ଟୋବର ଯାଏ ରହିଲେ ମିଥୁନ ରାଶିରେ ଗୋଟେ ପ୍ରକାର ପ୍ରେଡିକ୍ସନ କରିବା। 18 ଅକ୍ଟୋବର 3 ଡିସେମ୍ବର ଯାଏ ରହିଲେ ଗୋଟେ ପ୍ରକାର ପ୍ରେଡିକ୍ସନ କରିବା। 3 ଡିସେମ୍ବର 11 ମାର୍ଚ୍ଚ ପୁଣି ମିଥୁନ ଗଲେ ଗୋଟେ ପ୍ରକାର ପ୍ରେଡିକ୍ସନ କରିବା। ତା ଭିତରେ ବୃହସ୍ପତି 9 ଜୁନ ସନ୍ଧ୍ୟା 7ଟା 56 ମିନିଟରେ ବୃହସ୍ପତି ଅସ୍ତ ହେବେ। ପୁଣି 9 ଜୁଲାଇ ସକାଳ 4ଟା 44 ମିନିଟରେ ଉଦୟ ହେବେ। ତାମାନେ 4ଟା 43 ମିନିଟ ଯାଏ ଅସ୍ତ ରହିବେ। 4ଟା 43 ମିନିଟ ଗୋଟେ ମାସ ଅସ୍ତ ରହିବେ। ତେଣୁ ଆକୁ ଅସ୍ତ ରହିବାର, ମୁଁ କାହିଁ ଏଇଟା ଅସ୍ତ ରହିବା କଥା କହିଲି? ଦେଖନ୍ତୁ, ଗୋଟେ ଗ୍ରହ ଯେତେବେଳେ ଅସ୍ତ ହୁଏ, ସେ ନିର୍ବଳ ହେଇଯାଏ, ବଳଶୂନ୍ୟ ହେଇଯାଏ ଏବଂ ସେ କୌଣସି ପ୍ରକାର ଶୁଭ ଅଶୁଭ କୌଣସି ଫଳ ଦେଇପାରେ ନାହିଁ। 9 ଜୁନରୁ 9 ଜୁଲାଇ ଯାଏ ବୃହସ୍ପତି ଅସ୍ତ ରହିବେ। ମୁଁ ଗ୍ରହ ଅସ୍ତ ଉପରେ ଗୋଟେ ଏପିସୋଡ କରିଛି, ପୂର୍ବ ଏପିସୋଡ ଗୁଡା ଆପଣ ଦେଖିଲେ ଜାଣିପାରିବେ, ମୋ ପୁରୁଣା ଭିଡିଓ ଗୁଡା ଦେଖିଲେ ତା ଦେହରେ ଆପଣ ଜାଣିପାରିବେ। ହେଲା, ବୃହସ୍ପତି ଗ୍ରହ ଅସ୍ତ କଣ? ସୂର୍ଯ୍ୟ ସମସ୍ତ ଗ୍ରହକୁ ରାହୁ କେତୁକୁ ଛାଡିଦେଲେ ସୂର୍ଯ୍ୟ ଅନ୍ୟ ସମସ୍ତ ଗ୍ରହକୁ, ଯୋଉ 7ଟା ଗ୍ରହ ହେଲେ ତାଙ୍କୁ ଅସ୍ତ, 6ଟା ଗ୍ରହ ହେଲେ ତାଙ୍କୁ ଅସ୍ତ କରିଦିଅନ୍ତି। ଆପଣଙ୍କର ରବି ବୃହସ୍ପତିଙ୍କୁ 11 ଡିଗ୍ରୀ ଅସ୍ତ କରନ୍ତି। ଚନ୍ଦ୍ରଙ୍କୁ ଉଭୟ ପାର୍ଶ୍ୱରେ, ଚନ୍ଦ୍ରଙ୍କୁ ରବିଙ୍କର ଉଭୟ ପାର୍ଶ୍ୱରେ 12 ଡିଗ୍ରୀ ଅସ୍ତ କରନ୍ତି। ମଙ୍ଗଳଙ୍କୁ 17 ଡିଗ୍ରୀ ଅସ୍ତ କରନ୍ତି। ବୁଧଙ୍କୁ 14 ଡିଗ୍ରୀ ଅସ୍ତ କରନ୍ତି। ଶୁକ୍ରଙ୍କୁ 10 ଡିଗ୍ରୀ ଏବଂ ଶନିକୁ 15 ଡିଗ୍ରୀ ଅସ୍ତ କରନ୍ତି। ହେଲା, ତେଣୁ ଯେତେବେଳେ ବୃହସ୍ପତି ଅସ୍ତ ରହିବେ, ସେ କୌଣସି ପ୍ରକାର ଶୁଭ ଅଶୁଭ ଫଳ ଦେଇପାରିବେ ନାହିଁ। ତାମାନେ 9 ଜୁନରୁ 9 ଜୁଲାଇ ଭିତରେ କୌଣସି ପ୍ରକାର ଶୁଭ ଅଶୁଭ ଫଳ ଦେଇପାରିବେ ନାହିଁ। ଆମେ ଏବେ ଆସିବା, ଆଲୋଚନା କରିବା ଯେ ବୃହସ୍ପତି ଚଳନର ପ୍ରଭାବ। ଦେଖନ୍ତୁ, ବିଛା ରାଶିର ବ୍ୟକ୍ତିମାନଙ୍କର ବୃହସ୍ପତି ଅଷ୍ଟମ ଭାବରେ ରହିଲେ ଏବଂ କୋଉ ଗତିରେ ରହିଲେ ନା ଅତିଚାର ଗତିରେ ରହିଲେ। ହେଲା, କୁଣ୍ଡଳୀରେ ଆପଣ ଜାଣିଥିବେ 6, 8, 12 ଏ ତିନିଟା ଭାବ ଭଲ ଭାବ ନୁହଁ। ଷଷ୍ଠ ଭାବ ହଉଛି ଆପଣଙ୍କର ଋଣ ଏବଂ ଶତ୍ରୁର ଭାବ। ଅଷ୍ଟମ ଭାବ ହଉଛି ଆୟୁ ଏବଂ ଦୁର୍ଘଟଣାର ଭାବ। ଦ୍ୱାଦଶ ଭାବ ହଉଛି ଆପଣଙ୍କର ବ୍ୟୟ ଏବଂ ଜେଲ ଯାତ୍ରା, ବିଦେଶ ଯାତ୍ରା, ଏଗୁଡା ସବୁ ପ୍ରେଡିକ୍ସନ କରାଯାଏ ଏ ଭାବରେ। ତେଣୁ ଅଷ୍ଟମ ଭାବ ହଉଛି ଆୟୁ ଏବଂ ଦୁର୍ଘଟଣାର ଭାବ। ବିଛା ରାଶିର ବ୍ୟକ୍ତିମାନଙ୍କର ଅଷ୍ଟମ ଭାବରେ ଆୟୁ ଏବଂ ଦୁର୍ଘଟଣାର ଭାବ ରହିଲେ କିଏ? ବୃହସ୍ପତି ରହିଲେ। ଏବଂ କାହାର ଦୃଷ୍ଟିରେ ରହିଲେ ନା ରାହୁର ଦୃଷ୍ଟିରେ। ରାହୁ ପଞ୍ଚମ ଦୃଷ୍ଟିରେ ବୃହସ୍ପତି ଦେଖିଲେ ଏବଂ ବୃହସ୍ପତି ନବମ ଦୃଷ୍ଟିରେ ଆପଣଙ୍କର ରାହୁକୁ ଦେଖିଲେ, ହେଲା। ତେଣୁ ବୃହସ୍ପତି ଗୋଟେ ଏମିତି ଗ୍ରହ, ବୃହସ୍ପତିଙ୍କ ସାଙ୍ଗରେ କୌଣସି ଗ୍ରହ ରହିଲେ ଆପଣଙ୍କର ଭଲ ଯୋଗ ବା ଆପଣଙ୍କର ଭଲ ରାଜଯୋଗ, କେନ୍ଦ୍ର ଏବଂ ତ୍ରିକୋଣ ସୃଷ୍ଟି ହେଲେ ରାଜଯୋଗ ସୃଷ୍ଟି ହୁଏ ଏବଂ ଆଉ ଯୋଉ ଘର ରହିଲେ ଭଲ ଯୋଗ ସୃଷ୍ଟି ହୁଏ। କିନ୍ତୁ ରାହୁ କେତୁ ସାଙ୍ଗରେ ବୃହସ୍ପତି ହେଲେ, ବୃହସ୍ପତିଙ୍କ ସାଙ୍ଗରେ ରାହୁ ବା କେତୁ ରହିଲେ ଗୁରୁଚଣ୍ଡାଳ ଦୋଷ ସୃଷ୍ଟି ହେଲା ଭଳିଆ ହୁଏ। ତେଣୁ ଏଠି ଦୃଷ୍ଟି ବିନିମୟ ହେଲା, ବୃହସ୍ପତି ରାହୁଙ୍କୁ ଦେଖିଲେ, ରାହୁ ବୃହସ୍ପତି ଦେଖିଲେ, ଏଠି ଗୋଟେ ଗୁରୁଚଣ୍ଡାଳ ଦୋଷ ସୃଷ୍ଟି ହେଲା ଭଳିଆ ହେଲା। ତେଣୁ ଆପଣଙ୍କର 14 ମେରୁ 18 ଅକ୍ଟୋବର ଯାଏ, 14 ମେରୁ 18 ଅକ୍ଟୋବର ଯାଏ ଟିକେ ଆପଣ ସତର୍କତା ଅବଲମ୍ବନ କରିବେ। କାହିଁକି ନା ଅଷ୍ଟମ ଭାବରେ ବୃହସ୍ପତି ରହିଲେ ଏବଂ ରାହୁର ଦୃଷ୍ଟି ହେଲେ ଆପଣଙ୍କର ଅଚାନକ କିଛି ଗୋଟେ ଆପଣଙ୍କର ଯେମିତି ଇଣ୍ଟେଷ୍ଟାଇନରେ ପ୍ରୋବ୍ଲେମ ଦେଖାଦବ, ପେଟରେ ଆପଣଙ୍କର ଗ୍ୟାସ ପ୍ରୋବ୍ଲେମ, ଏସିଡିଟି ହଉ, ଆପଣଙ୍କର ଇନଡାଇଜେସନ ହଉ କିମ୍ବା ପେଟରେ ଷ୍ଟୋନ ହଉ, ଚେଷ୍ଟ ପେନ୍ ବେଳେ ବେଳେ ଦେଖାଦବ, ଏସବୁ ସମସ୍ୟା ଆପଣ ଦେଖାଦେବ। ତେଣୁ ଏ ସମୟରେ ଆପଣ ଖାଦ୍ୟ ଉପରେ ସତର୍କତା ଅବଲମ୍ବନ କରିବେ। ରାହୁଟା ଦୃଷ୍ଟି ହେଲା, ଅଚାନକ ଭୟ, ଅହେତୁକ ଭୟ, ଆପଣ ମନେ କିଛି ଗୋଟେ ହେଲେ ଆପଣ ମନରେ ଗୋଟେ ବିରାଟ ଭୟ ସୃଷ୍ଟି ହେବ, କଣଟା ହେଇଗଲା କି, କଣଟା ହେଇଗଲା କି। ଏବଂ ଯେହେତୁ ଗୋଟେ ଅଷ୍ଟମ ଭାବରେ ଗୋଟେ ଦୁର୍ଘଟଣାର ଭାବ ରହିଲେ, ତେଣୁ ଏସବୁ ସମସ୍ୟା ସୃଷ୍ଟି ହବ। ତାପରେ ବୃହସ୍ପତି ଆପଣଙ୍କର ଦେଖିଲେ ପଞ୍ଚମ ଦୃଷ୍ଟି କୋଉ ଭାବକୁ? ଦ୍ୱାଦଶ ଭାବକୁ, ବ୍ୟୟ ଭାବକୁ ଦେଖିଲେ ବିଛା ରାଶିର ବ୍ୟକ୍ତିମାନଙ୍କର ହେଲା। ତେଣୁ ଏଇ ଯୋଉ 14 ମେରୁ 18 ଅକ୍ଟୋବର ଯାଏ ଆପଣଙ୍କର ଅର୍ଥ ବ୍ୟୟ ହବ, ପ୍ରଚୁର ଅର୍ଥ ବ୍ୟୟ ହବ, ହେଲା। ଏବଂ ରାହୁ ଆପଣଙ୍କର ଦେଖିଲା ନବମ ଦୃଷ୍ଟିରେ ଆପଣଙ୍କର ଦ୍ୱାଦଶ ଭାବ ଦେଖିଲା, ଆପଣଙ୍କର ଅର୍ଥ ବ୍ୟୟ ହବ ଏବଂ ଆପଣଙ୍କ ସ୍ଥାନଚ୍ୟୁତି, ଆପଣ ଘର ପାଖରୁ ବା ଘରୁ ବା ଯୋଉ ଜାଗାରେ ଆପଣ ରହୁଛନ୍ତି ସେଠୁ ଆପଣ ସ୍ଥାନଚ୍ୟୁତି କରିବ। କିଏ ସେ? ରାହୁ ସ୍ଥାନଚ୍ୟୁତି କରିବ। ଆପଣଙ୍କର ଜାଗା ସ୍ଥାନ ପରିବର୍ତ୍ତନ ହବାର ସମ୍ଭାବନା ଅଛି 14 ମେରୁ 18 ଅକ୍ଟୋବର ଯାଏ। ତାପରେ ବୃହସ୍ପତି ଆପଣ ଦ୍ୱିତୀୟ ଭାବ ଧନ ଭାବକୁ ଦେଖିଲେ, ହେଲା, ଧନ ଭାବକୁ ବୃହସ୍ପତି ଦେଖିଲେ ଏବଂ ଶନି ଆପଣ ଦଶମ ଦୃଷ୍ଟିରେ ଦେଖିଲା କୋଉଠି? ଧନ ଭାବକୁ ଦେଖିଲା। ଏମିତି ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ, ଆମେ ତ ବିଛା ରାଶି ବିଷୟରେ ଆଲୋଚନା, ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ଚାଲିଲା କଣ? ଶନି ସତ ଚାଲିଲା। ତେଣୁ ଯେହେତୁ ଧନ ଭାବକୁ ଦେଖିଲେ ବୃହସ୍ପତି, ଧନ ଭାବକୁ ଆପଣ ଦେଖିଲେ ଏବଂ କେତୁ ପଞ୍ଚମ ଦୃଷ୍ଟି ଦେଖିଲା ଏବଂ ଶନି ଦଶମ ଦୃଷ୍ଟିରେ ଦେଖିଲା ଧନ ଭାବକୁ, ଆର୍ଥିକ ସମସ୍ୟାର ସମ୍ମୁଖୀନ ହବାକୁ ପଡେ। ଏଇ ଯୋଉ 14 ମେରୁ 18 ଅକ୍ଟୋବର ଭିତରେ ଆପଣ ଆର୍ଥିକ ସମସ୍ୟାର ସମ୍ମୁଖୀନ ହବାକୁ ପଡିବ। ଅର୍ଥ ବ୍ୟୟ ହବ, ଆପଣଙ୍କର ବହୁତ ଅର୍ଥ ପଇସା ଖର୍ଚ୍ଚ ହବ, ପରିବାରରେ ଟିକେ ଅଶାନ୍ତି ଦେଖାଦବ, ମନ ଅସ୍ଥିର ରହିବ, ମାନସିକ ଚିନ୍ତାରେ ଆପଣ ରହିବେ। ତାପରେ ବୃହସ୍ପତି ଆପଣ ନବମ ଦୃଷ୍ଟି ଚତୁର୍ଥ ଭାବରେ ଦେଖିଲା, ମାଙ୍କ ସ୍ୱାସ୍ଥ୍ୟଗତ କାରଣ ପାଇଁ ହଉ କିମ୍ବା ମାଙ୍କ ପାଇଁ କିଛି ନା କିଛି ସମସ୍ୟା, ମାଙ୍କୁ ନେଇ କିଛି ନା କିଛି ସମସ୍ୟା ସୃଷ୍ଟି ହେବ। ମାଙ୍କ ପାଇଁ ଆପଣ ଟିକେ ଚିନ୍ତିତ ରହିବେ। ହୁଏତ ମାଙ୍କ ସାଙ୍ଗରେ ଆପଣ ମନୋମାଳିନ୍ୟତା ସୃଷ୍ଟି ହେଇପାରେ କିମ୍ବା ମାଙ୍କ ସ୍ୱାସ୍ଥ୍ୟ ଖରାପ ହେଇପାରେ, ମାଙ୍କୁ ନେଇ କିଛି ନା କିଛି ଗୋଟେ ସମସ୍ୟା ସୃଷ୍ଟି ହେବ। ଜମିବାଡି ସମ୍ବନ୍ଧୀୟ କୌଣସି ସମସ୍ୟା ସୃଷ୍ଟି ନିଶ୍ଚିତ ଭାବରେ ହବ ଏବଂ ଗାଡି ଘୋଡା ଜନିତ କୌଣସି ସମସ୍ୟା ସୃଷ୍ଟି ହେବ। ଆପଣ ଯଦି ଗାଡି ଘୋଡା ସପୋଜ ଗାଡି ନେଇଯାଉ, ଗାଡି କୋଉଠି ଖରାପ ହେଇଯିବ କିମ୍ବା ଗାଡି ଆଜିକାଲି ତ ବହୁତ ଜିନିଷ ହଉଛି, ପୋଲିସ କୋଉଠି ଗାଡିକି ଆପଣଙ୍କର ଧଇଲାଣି, ଏମିତି ଗାଡି ଘୋଡାକୁ ନେଇ କୌଣସି ସମସ୍ୟା ସୃଷ୍ଟି ହେବ ଏବଂ ଜମି ବାଡିକି ନେଇ ବି କୌଣସି ସମସ୍ୟା ସୃଷ୍ଟି ହେଇପାରେ 14 ମେରୁ 18 ଅକ୍ଟୋବର। ଟିକେ ସତର୍କତା ଅବଲମ୍ବନ କରି ଜାଗା ବାଡି ଏ ସମୟ ଭିତରେ କିଣିବା ପାଇଁ ଆପଣ ଟିକେ ଚିନ୍ତା କରୁଛନ୍ତି, ଟିକେ ଭାବିଚିନ୍ତି ଟିକେ କିଣିବେ। କାହିଁକି ନା ସମୟରେ ରାହୁଟା ରହିଲା ଆପଣଙ୍କର କୋଉ ଭାବରେ? ଚତୁର୍ଥ ଭାବରେ ରହିଲେ, ବୃହସ୍ପତି ଦୃଷ୍ଟି ହେଲା ଏଇ ଯୋଉ 14 ମେରୁ 18 ଅକ୍ଟୋବର ଭିତରେ ହେଲା। ତାପରେ ଦ୍ୱିତୀୟ ପର୍ଯ୍ୟାୟକୁ ଆମେ ଆସିବା। 18 ଅକ୍ଟୋବରରୁ 3 ଡିସେମ୍ବର ଯାଏ ପଳେଇଲେ କିଏ ସେ? ଗୁରୁ ପଳେଇ ଆସିଲେ କୋଉଠିକି ନା କର୍କଟ ରାଶି ପଳେଇ ଆସିଲେ, ଉଚ୍ଚ ରାଶିକି ପଳେଇ ଆସିଲେ, ହେଲା। ତେଣୁ 18 ଅକ୍ଟୋବରରୁ 3 ଡିସେମ୍ବର ଯାଏ ବହୁତ ଭଲ ସମୟ ଆପଣଙ୍କର ରହିବ ବିଛା ରାଶିର ବ୍ୟକ୍ତିମାନଙ୍କର। କାହିଁକି ନା ବୃହସ୍ପତି ଉଚ୍ଚାରେ ରହିଲେ, ଆମେ ଜାଣିଛନ୍ତି ବୃହସ୍ପତି କର୍କଟରେ ଉଚ୍ଚା ହେଇଯାନ୍ତି, ମକରରେ ନିଚା ହେଇଯାନ୍ତି, ଉଚ୍ଚ ରାଶିରେ ରହିଲେ, ଭାଗ୍ୟ ଭାବରେ ରହିଲେ, ପିତୃଭାବରେ ରହିଲେ। ତେଣୁ ଏଇ ଯୋଉ 18 ଅକ୍ଟୋବରରୁ 3 ଡିସେମ୍ବର ପର୍ଯ୍ୟନ୍ତ ଆପଣଙ୍କର ବହୁତ ବଢିଆ ସମୟ ରହିବ। କାହିଁକି ନା ଉଚ୍ଚ ଗ୍ରହ ସବୁବେଳ ପାଇଁ ଗୋଟେ ଗ୍ରହ ଯଦି ଆପଣ ସପୋର୍ଟିଂ ପ୍ଲାନେଟ, ଆପଣ ସପୋର୍ଟିଂ ପ୍ଲାନେଟ କେମିତି ଆମେ ଜାଣିବା ନା ବିଛା ରାଶିର ରାଶି ଅଧିପତି ଥିଲେ ମଙ୍ଗଳ, ମଙ୍ଗଳ ହେଇଗଲେ ବୃହସ୍ପତିଙ୍କର ମିତ୍ର, ମଙ୍ଗଳ ହେଇଗଲେ ବୃହସ୍ପତିଙ୍କର ମିତ୍ର ଏବଂ ଉଚ୍ଚାରେ ରହିଲେ, କର୍କଟ ଉଚ୍ଚା ରୁହନ୍ତି, ଉଚ୍ଚାରେ ରହିଲେ, ହେଲା। ତେଣୁ ଗୋଟା ଗ୍ରହ ଉଚ୍ଚାରେ ରହିଲେ ସିଏ ଉଚ୍ଚ ରାଶିରେ ବା ନିଜ ରାଶିରେ ରହିଲେ 100% ଯଦି କାରକ ଗ୍ରହ ହେଇଥାଏ 100% ଆପଣଙ୍କୁ ଶୁଭ ଫଳ ଦବ। ଯଦି ମିତ୍ର ଗ୍ରହ ହେଇଥାଏ, ଯଦି ମିତ୍ର ରାଶିରେ ଥାଏ ସିଏ ବି ଆପଣ 100% ଶୁଭ ଫଳ ଦବ। ତେଣୁ 18 ଅକ୍ଟୋବରରୁ 3 ଡିସେମ୍ବରରେ ଆପଣ ବହୁତ ବଢିଆ ସମୟ ରହିବ।
ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ଭାଗ୍ୟ ଭାବ ରହିଲେ ଆପଣ ଅଟକିଥିବା ସମସ୍ତ କାମ ଏଇ ସମୟ ଭିତରେ 18 ଅକ୍ଟୋବରରୁ 3 ଡିସେମ୍ବର ଭିତରେ ଆପଣ ଯାହା ଚାହୁଁଛନ୍ତି କରିବା ପାଇଁ, ଯୋଉ କାମ ଗୁଡା ଆପଣ ଯାହା ଚାହୁଁଛନ୍ତି, ମାନେ ଆପଣ କହିବେ ମୁଁ ଗୋଟେ ପାଣି ଜାହାଜ କିଣିବି, ଆପଣ ଯୋଉ କାମ ଗୁଡା ଆପଣ କରିବାକୁ ଚାହୁଁଥିବେ ଅଟକିଥିବ ବା ସେ କାମଟା ହେଇପାରୁନଥିବ, ଏଇ ସମୟ ଭିତରେ ଆପଣ ଚେଷ୍ଟା କରନ୍ତୁ, ନିଶ୍ଚିତ ଭାବରେ ସଫଳତା ଆପଣଙ୍କୁ ମିଳିବ। ବାପାଙ୍କ ପରାମର୍ଶ ଯେକୌଣସି କାମ କରୁଛନ୍ତି ଆପଣ ବାପାଙ୍କ ପରାମର୍ଶରେ କରନ୍ତୁ, କାହିଁ ପିତୃ ଭାବରେ ରହିଲେ, ଭାଗ୍ୟ ଭାବରେ ଏବଂ ପିତୃ ଭାବରେ ରହିଲେ ବାପାଙ୍କ ପରାମର୍ଶରେ କରନ୍ତୁ, ବାପାଙ୍କ ଉପଦେଶ ନେଇ କାମ କରନ୍ତୁ, ଆପଣଙ୍କୁ ନିଶ୍ଚିତ ଭାବରେ ସଫଳତା ମିଳିବ। ବାପାଙ୍କ ସାହାଯ୍ୟ ସହଯୋଗରେ ଆପଣଙ୍କୁ, ବାପାଙ୍କର ସାହାଯ୍ୟ ସହଯୋଗ ଆପଣଙ୍କୁ ମିଳିବ। ଯେକୌଣସି କାମ ଆପଣ କରୁଛନ୍ତି ବାପାଙ୍କର ଯୋଉ ନାଁ ନେଇକିରି ବା ବାପାଙ୍କ ରେଫରେନ୍ସ ଆପଣ ବି କରନ୍ତୁ, ଆପଣଙ୍କୁ ସଫଳତା ନିଶ୍ଚିତ ଭାବରେ ମିଳିବ 18 ଅକ୍ଟୋବର 3 ଡିସେମ୍ବର ପର୍ଯ୍ୟନ୍ତ। ତାପରେ ବୃହସ୍ପତି ଏଠି ବସି ଜନ୍ମ ରାଶି ପଞ୍ଚମ ଦୃଷ୍ଟି ଜନ୍ମ ରାଶିକି ଦେଖିଲେ। ମୁଁ କହିଥିଲି ବୃହସ୍ପତି ଯୋଉ ଭାବରେ ଯୋଉ ରାଶିରେ ରୁହନ୍ତି ସେ ରାଶି ଉପରେ ପ୍ରଭାବ ବିସ୍ତାର କରିବା ସଙ୍ଗେ ସଙ୍ଗେ ସେଠୁ ସପ୍ତମ, ପଞ୍ଚମ ଏବଂ ନବମ ରାଶି ଉପରେ ପ୍ରଭାବ ବିସ୍ତାର କରନ୍ତି। ହେଲା, ତେଣୁ ବୃହସ୍ପତିଙ୍କର ପଞ୍ଚମ ଦୃଷ୍ଟି ହେଲା ଜନ୍ମ ରାଶି ଉପରେ। ହେଲା, ତେଣୁ 18 ଅକ୍ଟୋବରରୁ 3 ଡିସେମ୍ବର ଆପଣ ବହୁତ ବଢିଆ ସମୟ ରହିବ, ମାନସିକ ସ୍ଥିତି ବହୁତ ବଢିଆ ରହିବ, ଆପଣଙ୍କର ଅର୍ଥ ପ୍ରାପ୍ତିର ସୁଯୋଗ ଅଛି, ପଇସା ମିଳିବାର ସୁଯୋଗ ବି ଆପଣଙ୍କୁ ଆସିବ, ଆପଣଙ୍କୁ ପଇସା ମିଳିପାରେ ଏବଂ ପାରିବାରିକ ସମ୍ବନ୍ଧ ଆପଣଙ୍କର ବହୁତ ବଢିଆ ରହିବ। ତାପରେ ବୃହସ୍ପତି ଆପଣଙ୍କର ଦେଖିଲେ କୋଉଠିକି, ସପ୍ତମ ଦୃଷ୍ଟିରେ ତୃତୀୟ ଭାବକୁ ଦେଖିଲେ, ପରିଶ୍ରମର ଭାବକୁ ଦେଖିଲେ। ଦେଖନ୍ତୁ ବୃହସ୍ପତି ଆପଣଙ୍କର ମକରରେ ରହିଲେ ଉଚ୍ଚା ଫଳ ଯୋଉ ଶୁଭ ଫଳ ଦେଇପାରିବେ ନାହିଁ, କାହିଁକିନା ନିଚ ରାଶିରେ ରହିଲେ ଶୁଭ ଫଳ ଦେଇପାରିବେ ନାହିଁ, କିନ୍ତୁ ମକରକୁ ଦୃଷ୍ଟି ଦେଲେ ଶୁଭ ଫଳ ଦେବେ। ଉଚ୍ଚରେ ରହିଲେ କର୍କଟ ଏବଂ ସପ୍ତମ ଦୃଷ୍ଟିରେ ମକର ରାଶିକୁ ଦେଖିଲେ, ତୃତୀୟ ଭାବକୁ ଦେଖିଲେ। ପରିଶ୍ରମ କରିବେ, ପରିଶ୍ରମ ଅନୁସାରେ ଆପଣଙ୍କୁ ଫଳ ମିଳିବ ନିଶ୍ଚିତ ଭାବରେ। ଆପଣଙ୍କୁ ପରିଶ୍ରମ ଅନୁସାରେ ନିଶ୍ଚିତ ଭାବରେ ଫଳ ମିଳିବ। ଆପଣ ଯାହା ପରିଶ୍ରମ କରିବେ ସେ ଅନୁସାରେ ଆପଣଙ୍କୁ ଫଳ ମିଳିବ। ଭାଇ ଭଉଣୀ ମାନଙ୍କର ସାହାଯ୍ୟ ସହଯୋଗ ଆପଣଙ୍କୁ ମିଳିବ। ଭାଇ ଭଉଣୀ ମାନେ ଆପଣଙ୍କୁ କୋଅପରେଟ କରି କୌଣସି କାମ କରନ୍ତୁ, ଭାଇ ଭଉଣୀଙ୍କୁ ସାହାଯ୍ୟ ସହଯୋଗ କରନ୍ତୁ, ସେ ଆପଣଙ୍କୁ କୋଅପରେଟ 100% କରିବେ। ତାପରେ ବୃହସ୍ପତି ନବମ ଦୃଷ୍ଟିରେ ଆପଣଙ୍କର ପଞ୍ଚମ ଭାବକୁ ଦେଖିଲେ। ଯୋଉ ଛାତ୍ରଛାତ୍ରୀ ମାନେ ବିଛା ରାଶିର ଛାତ୍ରଛାତ୍ରୀ ମାନେ ହାୟର ଷ୍ଟଡି ପାଇଁ ପ୍ରିପେୟାର ହଉଛନ୍ତି, ସେମାନଙ୍କୁ ନିଶ୍ଚିତ ଭାବରେ ଭଲ ସଫଳତା ମିଳିବ। 18 ଅକ୍ଟୋବରରୁ 3 ଡିସେମ୍ବର ଭିତରେ ସଫଳତା ନିଶ୍ଚିତ ଭାବରେ ମିଳିବ। କାହିଁକି ନା ଦେଖନ୍ତୁ, ଶନି ଏବଂ ବୃହସ୍ପତି ଦି ଜଣ ମିଶିଲେ, ମୁଁ କହିଛି ଆଗରୁ ଟିକେ କହୁଥିଲି, ବୃହସ୍ପତି ଏବଂ ଶନି ମିଶିଲେ କଣ ହୁଏ, ତାକୁ ଗୁରୁ ସୌରୀ ଯୋଗ କୁହାଯାଏ। ବୃହସ୍ପତି ପ୍ଲସ ଶନି ତାକୁ କୁହାଯାଏ ଗୁରୁ ସୌରୀ ଯୋଗ। ବୃହସ୍ପତି ଗୋଟେ ଏମିତି ଗ୍ରହ, ରାହୁ କେତୁକୁ ଛାଡ଼ିଦେଲେ ଅନ୍ୟ ଯେକୌଣସି ଗ୍ରହ ତାଙ୍କ ସାଙ୍ଗେ ରହିଲେ ଶୁଭ ଯୋଗ ବା ଆପଣଙ୍କର ରାଜଯୋଗ ସୃଷ୍ଟି ହୁଏ। ବୁଝିପାରିଲେ କି? ରାଜଯୋଗ କୋଉଠି ସୃଷ୍ଟି ନା କେନ୍ଦ୍ର କିମ୍ବା ତ୍ରିକୋଣରେ ଯଦି ଦି ଜଣ ରୁହନ୍ତି ରାଜଯୋଗ ସୃଷ୍ଟି ହେବ, କେନ୍ଦ୍ର ତ୍ରିକୋଣ ଛାଡ଼ିଲେ ଅନ୍ୟ ଘରେ ଯୋଗ ସୃଷ୍ଟି ହୁଏ। ତେଣୁ ବୃହସ୍ପତି ଶନିକି ଦେଖିଲେ, ପଞ୍ଚମ ଭାବକୁ ଦେଖିଲେ, ଶନି ରହିଲେ ପଞ୍ଚମ ଭାବରେ ନିଶ୍ଚିତ ଭାବରେ ଛାତ୍ରଛାତ୍ରୀ ମାନେ ଆପଣଙ୍କର ବିଛା ରାଶିର ଛାତ୍ରଛାତ୍ରୀ ମାନେ ଯୋଉମାନେ ହାୟର ଷ୍ଟଡି ପାଇଁ ପ୍ରିପେୟାର ହଉଛନ୍ତି, 18 ଅକ୍ଟୋବର 3 ଡିସେମ୍ବର ଯଦି କମ୍ପିଟେଟିଭ ଏକ୍ଜାମ ଗୁଡା କଣ ଥାଏ ତାଙ୍କର, ନିଶ୍ଚିତ ଭାବରେ ସେମାନେ ପରିଶ୍ରମ ଅନୁସାରେ ତାଙ୍କୁ ଫଳ ମିଳିବ। ତାପରେ 3 ଡିସେମ୍ବର ଆଉ ଗୋଟେ ପ୍ରେଡିକ୍ସନ, 3 ଡିସେମ୍ବରରୁ ପୁଣି ଗୁରୁ ପଳେଇଗଲେ କୋଉଠିକି, ଆପଣଙ୍କର ମିଥୁନ ରାଶିକି। 3 ଡିସେମ୍ବର ମିଥୁନ, 11 ମାର୍ଚ୍ଚ 2026 ଯାଏ ଗୁରୁ ମିଥୁନ ରାଶିରେ ବକ୍ରି ରହିବେ। 12 ନଭେମ୍ବରକୁ ଗୁରୁ ବକ୍ରି ହେଇଯାଇଛନ୍ତି ଅଲରେଡି। 12 ନଭେମ୍ବର ଗୁରୁ ବକ୍ରି ହେଇଯାଇଛନ୍ତି। 3 ଡିସେମ୍ବରକୁ ପଳେଇଗଲେ କୋଉଠି, ପୁଣି ମିଥୁନ ରାଶି ଗୁରୁ ପଳେଇ ଆସିଲେ। ହେଲା କି? 3 ଡିସେମ୍ବର ପୁଣି ମିଥୁନ ରାଶି ପଳେଇ ଆସିଲେ। କେମିତି ନା ବକ୍ରି ଅବସ୍ଥାରେ ଆସିଲେ। ଆପଣ ଦେଖନ୍ତୁ, ବୃହସ୍ପତି ବକ୍ରି ହେଲେ ବହୁତ ଶୁଭ ଫଳ ଦିଅନ୍ତି। ବୃହସ୍ପତି ବକ୍ରି ହେଲେ ବ୍ୟକ୍ତିକୁ ଆଧ୍ୟାତ୍ମିକବାଦୀ କରନ୍ତି, ବ୍ୟକ୍ତିକୁ ଜ୍ଞାନୀ କରନ୍ତି, ବ୍ୟକ୍ତିର ପାଠ ପଢା ପ୍ରତି କୌଣସି ଯଦି ପଢୁଥିବେ ଛାତ୍ରଛାତ୍ରୀ ହେଇଥିବେ, ପାଠ ପଢା ପ୍ରତି ପ୍ରବଳ ଆଗ୍ରହ ସୃଷ୍ଟି ହୁଏ, କିନ୍ତୁ ଆରମ୍ଭରୁ ବହୁତ ସମସ୍ୟାର ସମ୍ମୁଖୀନ କରିବାକୁ ପଡେ। ହେଲା କି? ବୃହସ୍ପତି ପୁଣି ଅଷ୍ଟମ ଭାବକୁ ଗଲେ, ବିଛା ରାଶିର ବ୍ୟକ୍ତି ମାନଙ୍କର ପୁଣି ଅଷ୍ଟମ ଭାବକୁ ଗଲେ। ହେଲା, ରାହୁର ଦୃଷ୍ଟି, ରାହୁ ପଞ୍ଚମ ଦୃଷ୍ଟି, ମୁଁ କହିଥିଲି ରାହୁ ପଞ୍ଚମ ଦୃଷ୍ଟି ହେଲା ଏବଂ ବୃହସ୍ପତି ନବମ ଦୃଷ୍ଟି ରାହୁକୁ ଦେଖିଲେ, ଗୁରୁ ଚଣ୍ଡାଳ ଦୋଷ ସୃଷ୍ଟି ହେଲା ଭଳି ହେଲା। ତେଣୁ ଛୋଟିଆ ମୋଟିଆ ରୋଗ ଯାହା ବି ଆପଣଙ୍କର ଯେକୌଣସି ସୃଷ୍ଟି ହେବ, ମନରେ ଆପଣଙ୍କର ଅହେତୁକ ଭୟ ସୃଷ୍ଟି ହେବ। ଆପଣ ଚେଷ୍ଟ ଟିକେ ପେନ୍ ହେଲା, ଆପଣ ଭାବିବେ କିଛି ଗୋଟେ ଆମର ହାର୍ଟ ପ୍ରୋବ୍ଲେମ ଦେଖିଲା କି, ଏମିତିଆ ସବୁ ସୃଷ୍ଟି ହବ, ଅହେତୁକ ଭୟ ସୃଷ୍ଟି ହବ ମନରେ। ହେଲା, ତାପରେ ଗୁରୁ ଦେଖିଲେ ପଞ୍ଚମ ଶ୍ରୀ ଦ୍ୱାଦଶ ଭାବକୁ ଦେଖିଲେ, ଖର୍ଚ୍ଚ ଭାବକୁ ବ୍ୟୟ ଭାବକୁ ଦେଖିଲେ, ଏବଂ ସେ ଅନୁସାରେ ରାହୁ ପଞ୍ଚମ ନବମ ଦୃଷ୍ଟିରେ ଆପଣ ବ୍ୟୟ ଭାବକୁ ଦେଖିଲା, ପଇସା ଟିକେ ଖର୍ଚ୍ଚ ହବ। ବକ୍ରି ରହିଲେ ଆପଣ ଦେଖନ୍ତୁ, ଯେହେତୁ ବ୍ୟୟ ଭାବଟାକୁ ଆମେ ଦେଖୁଛୁ କୁଣ୍ଡଳୀରେ ସବୁବେଳେ ପାଇଁ ଦେଖିବେ 6 8 12, ତେଣୁ ଦ୍ୱାଦଶ ଭାବକୁ ଦେଲେ ବ୍ୟୟ ଭାବଟାକୁ ଦେଖିଲେ ଗୁରୁ ବ୍ୟୟ କରାଇବେ କୋଉ ବାଟରେ ନା ଧାର୍ମିକ କାର୍ଯ୍ୟରେ, ପୂଜା ପାଠରେ, ଆପଣ ଯାଜ୍ଞ ଯଜ୍ଞ, ଅଷ୍ଟମ ପ୍ରହରୀ, ଏଇ ଗୋଟେ ଆପଣଙ୍କୁ ବହୁତ ବ୍ୟୟ କରେଇବେ। ଏବଂ ରାହୁର ଯେହେତୁ ଦୃଷ୍ଟି ରହିଲା, ଆପଣଙ୍କୁ ଏଇ ସବୁ ବାଟରେ ଆପଣଙ୍କର ଖର୍ଚ୍ଚ କରେଇବେ। ତାପରେ ବୃହସ୍ପତି ଆପଣ ସପ୍ତମ ଦୃଷ୍ଟିରେ ଧନ ଭାବକୁ ଦେଖିଲେ, ହେଲା। ଶନି ଦଶମ ଦୃଷ୍ଟିରେ 7, 8, ନାଇଁ, କାହାର କେବଳ କେତୁର ଦୃଷ୍ଟି ରହିଲା। କେତୁ ପଞ୍ଚମ ଦୃଷ୍ଟିରେ ଦେଖିଲା, ହେଲା। ଶନି 7, 8, 9, ଶନି ଦଶମ ଦୃଷ୍ଟିରେ ଦେଖିଲେ, ବୁଝିପାରିଲେ କି? ତେଣୁ ଶନିଙ୍କର ପ୍ରଭାବ ଯେତିକି ନ ରହିବ, ବୃହସ୍ପତିର ଯୋଉ କେତୁର ପ୍ରଭାବ ଟିକେ ରହିବ। ଆପଣ ଏ ସମୟ ଭିତରେ 3 ଡିସେମ୍ବରରୁ 11 ମାର୍ଚ୍ଚ 2026 ଭିତରେ ଆପଣଙ୍କୁ ପଇସା ମିଳିବ, ଆପଣଙ୍କୁ ଅର୍ଥ ପ୍ରାପ୍ତି ହେବ, କିନ୍ତୁ ସଞ୍ଚୟ ହେଇପାରିବ ନାହିଁ, ଆପଣ ବାଲାନ୍ସ କରିପାରିବେ ନାହିଁ, କାହିଁକିନା କେତୁଟାର ଦୃଷ୍ଟି ରହିଲା। ଆପଣ ଯୋଉ ପଇସା ଆସିବ ତାକୁ କୌଣସି ନା କୌଣସି ବାଟରେ ଆପଣ ଲଗେଇଦେବେ, କୌଣସି ନା କୌଣସି କାମରେ ଲାଗି ଯିବ। ତାପରେ ଗୁରୁ ଏଠି ବସି ନବମ ଦୃଷ୍ଟି ଆମ ଚତୁର୍ଥ ଭାବକୁ ଦେଖିଲେ, ହେଲା, ବକ୍ରି ଅବସ୍ଥାରେ ଦେଖିଲେ। ଏଠି ଟିକେ କଣ ହବ ନା ମାଙ୍କ ସ୍ୱାସ୍ଥ୍ୟଗତ କାରଣ ପାଇଁ ଆପଣ ଟିକେ ଚିନ୍ତିତ ରହିବେ। ମାଙ୍କ ସ୍ୱାସ୍ଥ୍ୟଗତ କାରଣ ପାଇଁ ହଉ କିମ୍ବା ମାଙ୍କ ସାଙ୍ଗରେ କୌଣସି ସମସ୍ୟା ଆପଣଙ୍କର ଦ୍ୱନ୍ଦ୍ୱ ସୃଷ୍ଟି ହେଇପାରେ, ବିଶେଷ କରି ମାଙ୍କ ସ୍ୱାସ୍ଥ୍ୟଗତ କାରଣ ପାଇଁ ଆପଣ ଟିକେ ଚିନ୍ତିତ ହେବେ। ଏ ସମୟ ଭିତରେ କଣ ଯୋଉଗୁଡା ଆପଣଙ୍କର ସବୁ କାମ ହବ, ଯେହେତୁ ବୃହସ୍ପତି ବକ୍ରି ଅବସ୍ଥାରେ ଅଛନ୍ତି, ସମସ୍ତ କାମ ଆପଣଙ୍କର କରିବେ, କିନ୍ତୁ କଷ୍ଟରେ ହବ। 3 ଡିସେମ୍ବର 11 ମାର୍ଚ୍ଚ ଭିତରେ ଜମିବାଡି ସମ୍ବନ୍ଧୀୟ ଯେକୌଣସି ସମସ୍ୟା ଆପଣଙ୍କର ଥିବ, ଏ ସମସ୍ୟା ସବୁ ଆପଣଙ୍କର ହବ, କିନ୍ତୁ ସହଜରେ ହବନି, କଷ୍ଟରେ ହବ, ଦ୍ୱନ୍ଦ୍ୱରେ ହବ। ସବୁ କାମ ଆପଣଙ୍କର ହବ, ଦ୍ୱନ୍ଦ୍ୱରେ ହବ। ଗାଡି ଘୋଡା ଜାତୀୟ ଜନିତ ଆପଣଙ୍କର କୌଣସି ସମସ୍ୟା ସୃଷ୍ଟି ହେବ, ସିଏ ବି ଦ୍ୱନ୍ଦ୍ୱରେ ଆପଣଙ୍କର ସମସ୍ୟା ସମାଧାନ ହବ, ଦ୍ୱନ୍ଦ୍ୱରେ ସମାଧାନ ହବ। ତ ଦର୍ଶକ ବନ୍ଧୁ, ଇଏ ଥିଲା ବିଛା ରାଶିର ବ୍ୟକ୍ତିମାନଙ୍କର ଯୋଉ ବୃହସ୍ପତି ଚଳନର ପ୍ରଭାବ ବିଛା ରାଶିର ବ୍ୟକ୍ତିମାନଙ୍କ ଉପରେ କିଭଳି ରହିବ, ସେ ବିଷୟରେ ମୁଁ ଆଲୋଚନା କଲି। ନେକ୍ସଟ ଏପିସୋଡ ଆମେ ଆଲୋଚନା କରିବା ବୃହସ୍ପତି ଚଳନର ପ୍ରଭାବ ଧନୁ ରାଶିର ବ୍ୟକ୍ତିମାନଙ୍କ ଉପରେ କିଭଳି ରହିବ, କି କି ଶୁଭଫଳ ଅଶୁଭ ଫଳ ଦବ, ସେ ବିଷୟରେ ଆମେ ନେକ୍ସଟ ଏପିସୋଡ ଆଲୋଚନା କରିବା।